ଶ୍ରୀମନ୍ଦିରର 22 ପାହାଚ। ଏହି 22 ପାହାଚର ନାମ କ'ଣ ଅଟେ? ତୃତୀୟ ପାହାଚରେ କ'ଣ ରହିଛି ବିଶେଷତ୍ୱ? କାହିଁକି ଯମଙ୍କ ସହିତ ରହିଛି ଏହି ପାହାଚର ସମ୍ପର୍କ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ମହିମା ନିକଟରେ ସାରା ଜଗତ ମଥାନତ କରିଆସିଛି କାଳ କାଳ ଧରି। ରହସ୍ୟମୟ ଆମର ଠାକୁର କାହିଁ କେଉଁ ଅନାଦି ଅନନ୍ତ କାଳରୁ ପବିତ୍ର ଶ୍ରୀକ୍ଷେତ୍ରରେ ପୂଜା ପାଇ ଆସୁଛନ୍ତି। ସେ ସମଗ୍ର ଓଡ଼ିଆ ଜାତିର ପ୍ରାତଃ ସ୍ମରଣୀୟ ଆରାଧ୍ୟ ଠାକୁର ଏବଂ ପ୍ରାଣପ୍ରିୟ ଦେବତା। ଆମ ସମସ୍ତଙ୍କ ପାଇଁ ଆଧ୍ୟାତ୍ମିକ ଜାଗରଣର କେନ୍ଦ୍ରବିନ୍ଦୁ ହେଉଛନ୍ତି କଳା ଠାକୁର। ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି ସେ ଅପୂର୍ବ ମାନବୀୟ ଲୀଳା ପ୍ରକଟ କରୁଛନ୍ତି। ତାଙ୍କର ମନ୍ଦିର ଶ୍ରୀମନ୍ଦିରର ରହସ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। 22 ପାହାଚ ଶ୍ରୀମନ୍ଦିରର ଏକ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ଅଂଶ। ମନ୍ଦିରର ମୁଖ୍ୟ ଦ୍ୱାର ଅର୍ଥାତ୍ ସିଂହଦ୍ୱାରରୁ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପ୍ରବେଶ କରିବା ବେଳେ 22 ପାହାଚକୁ ଅତିକ୍ରମ କରିବାକୁ ପଡ଼ିଥାଏ। ଏହାର ସ୍ୱରୂପ ଯେତିକି ଚିତ୍ତାକର୍ଷକ, ସେତିକି ରହସ୍ୟମୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର ମହିମା ବୃଦ୍ଧି ପାଇଁ ଶ୍ରୀମନ୍ଦିରର ଯେଉଁ ଅଂଶଗୁଡ଼ିକ ଅଧିକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଛନ୍ତି, ସେ ମଧ୍ୟରୁ 22 ପାହାଚ ଅନ୍ୟତମ। ଆଉ ଧର୍ମୀୟ ଭାବନା ଏବଂ ଆଧ୍ୟାତ୍ମିକ ଜାଗରଣ କ୍ଷେତ୍ରରେ 22 ପାହାଚର ଭୂମିକା ଅତ୍ୟନ୍ତ ମାର୍ମିକ ଏବଂ ପ୍ରଭାବଶାଳୀ। ତେବେ ଭକ୍ତମାନଙ୍କ ପାଇଁ 22 ପାହାଚ ହେଉଛି କୋଟି ତୀର୍ଥର ସ୍ଥଳ ଏବଂ ମୋକ୍ଷ ମୁକ୍ତିର ପୁଣ୍ୟଭୂମି। ଓଡ଼ିଆମାନଙ୍କ ହୃଦୟରେ ଏହି 22 ପାହାଚର ଶବ୍ଦ ହେଉଛି ଏକ ଆଧ୍ୟାତ୍ମିକ ସ୍ପନ୍ଦନ। 22 ପାହାଚର ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ, ଶ୍ରୀରାମଚନ୍ଦ୍ର ମନ୍ଦିର, ଶ୍ରୀ ନୃସିଂହ ଏବଂ ଗଣେଶ ମନ୍ଦିର ସହିତ ସରଘର ରହିଛି। ଏହି ପାହାଚର ଓସର 6 ଫୁଟ, ଲମ୍ବା 70 ଫୁଟ ଆଉ ଉଚ୍ଚତା 6 ଇଞ୍ଚ ଅଟେ। ଆମେ ସାଧାରଣରେ 22 ଗୋଟି ପାହାଚ ରୂପରେ ପ୍ରତିପାଦନ କରୁଥିଲେ ହେଁ ପ୍ରକୃତ ପକ୍ଷେ ଏହା 17ଟି ସଂଖ୍ୟାରେ ସୀମିତ। ସଂସ୍କୃତିବିତ୍ଙ୍କ କହିବା ଅନୁସାରେ ପୂର୍ବରୁ 22 ଗୋଟି ପାହାଚ ଥିଲା, କିନ୍ତୁ କାଳକ୍ରମେ ମରାମତି ଏବଂ ଅନ୍ୟ କୌଣସି କାରଣ ନିମନ୍ତେ ଏବେ 22ଟି ପାହାଚ ପରି ଏହା ଦୃଶ୍ୟ ହେଉନାହିଁ। ଆନନ୍ଦ ବଜାର ଯିବାକୁ ଥିବା ଦୁଇଟି ପାହାଚକୁ ମିଶାଇ ଏହାର ସଂଖ୍ୟା 20 ଅଟେ। ତେବେ ଏହିସବୁ ପାହାଚର ନିର୍ମାଣ ବଉଳମାଳ ଓ ଶାଣି ପଥରରେ ହୋଇଛି। ତେବେ 22 ପାହାଚକୁ ମଧ୍ୟ ନିର୍ଦ୍ଦିଷ୍ଟ ନାମରେ ନାମିତ କରାଯାଇଛି, ଯେପରିକି ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦୋବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରଣୀ, ବ୍ରତୀ, ମାର୍ଜନୀ, କ୍ଷିତି, ରକ୍ତା, ସାନ୍ଦୀପନୀ, ଅଜପନୀ, ମଦନ୍ତୀ, ରମ୍ୟା, ଉଗ୍ରା ଏବଂ କ୍ଷୋଭିନୀ। ତେବେ ଏହି 22 ପାହାଚ ମଧ୍ୟରୁ ତୃତୀୟ ପାହାଚର ରହିଛି ଏକ ବିଶେଷ ଗୁରୁତ୍ୱ। ଶ୍ରୀମନ୍ଦିରର ତୃତୀୟ ପାହାଚରେ ହିଁ କାହିଁକି ରଖାଯାଏନି ପାଦ? ଏହି ପାହାଚ ସହିତ ଯମରାଜଙ୍କର କଣ ରହିଛି ସମ୍ବନ୍ଧ? ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ଅନେକ ମାନ୍ୟତା ଏବଂ ରହସ୍ୟ ରହିଛି। ଆଜି ମଧ୍ୟ ମନ୍ଦିର ଭିତରେ ଅନେକ କିଛି ଚମତ୍କାର ଘଟଣାମାନ ଘଟିଥାଏ, ଯାହାର ଉତ୍ତର ବିଜ୍ଞାନ ପାଖରେ ଆଦୌ ନାହିଁ। ଏପରି ଏକ ରହସ୍ୟ ହେଉଛି ଶ୍ରୀମନ୍ଦିରର ପାହାଚ, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ପୁରାଣ ଅନୁସାରେ ଜଗନ୍ନାଥଙ୍କ ଧାମକୁ ପୃଥିବୀର ସ୍ୱର୍ଗ ଅର୍ଥାତ୍ ବୈକୁଣ୍ଠ ଧାମ ବୋଲି କୁହାଯାଏ। ପ୍ରତ୍ୟେକ ମନ୍ଦିରରେ ଯେମିତି କିଛି ନା କିଛି ରହସ୍ୟ ରହିଛି, ଠିକ୍ ସେମିତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଅନେକ ରହସ୍ୟ ରହିଛି। ଜଗନ୍ନାଥ ମନ୍ଦିରର ତୃତୀୟ ପାହାଚ ସହିତ ଜଡ଼ିତ ରହସ୍ୟ ଅନେକ ଲୋକ ଜାଣିନଥିବେ। ତେବେ ପ୍ରଭୁଙ୍କର ଏହି ରହସ୍ୟମୟ ପାହାଚ ବିଷୟରେ ଆସନ୍ତୁ ଜାଣିବା। ପୌରାଣିକ କଥା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭେଟିବା ପରେ ଲୋକମାନେ ପାପରୁ ମୁକ୍ତ ହେବାକୁ ଲାଗିଲେ। ଆଉ ଏହାକୁ ଦେଖି ଯମରାଜ ଭଗବାନଙ୍କ ନିକଟକୁ ଯାଇ କହିଲେ, ହେ ପ୍ରଭୁ, ଆପଣ ପାପରୁ ମୁକ୍ତି ପାଇବା ପାଇଁ ସରଳ ଉପାୟ ବାହାର କରିଦେଇଛନ୍ତି। ଆପଣଙ୍କର ଦର୍ଶନ ମାତ୍ରେ ଲୋକମାନେ ପାପରୁ ସହଜରେ ମୁକ୍ତ ହେଉଛନ୍ତି ଏବଂ କେହି ବି ଯମଲୋକ ଯାଉନାହାନ୍ତି। ଯମରାଜଙ୍କର କଥା ଶୁଣି କମଳାପତି କହିଲେ, ଆପଣ ମନ୍ଦିରର ମୁଖ୍ୟ ଦ୍ୱାରରେ ତୃତୀୟ ପାହାଚରେ ନିଜର ସ୍ଥାନ ଗ୍ରହଣ କରନ୍ତୁ, ଯାହାକୁ ଯମଶିଳା କୁହାଯିବ। ଯିଏ ମୋର ଦର୍ଶନ କରିବା ପରେ ସେହି ପାହାଚ ଉପରେ ପାଦ ରଖିବ, ତାହାର ସମସ୍ତ ପୁଣ୍ୟ ଧୋଇଯିବ ଏବଂ ତାହାକୁ ଯମଲୋକ ଯିବାକୁ ପଡ଼ିବ। ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିବା ସମୟରେ ତଳପଟୁ ତୃତୀୟ ପାହାଚ ଉପରେ ଏହି ଯମଶିଳା ଉପସ୍ଥିତ ଅଛି। ଦର୍ଶନ ପାଇଁ ମନ୍ଦିରରେ ପ୍ରବେଶ କରିବା ସମୟରେ ପାଦ ପାହାଚ ଉପରେ ରଖିବାକୁ ହେବ, କିନ୍ତୁ ଦର୍ଶନ ପରେ ଫେରିବା ସମୟରେ ସେହି ପାହାଚ ଉପରେ ପାଦ ନ ରଖିବାକୁ ପରାମର୍ଶ ଦିଆଯାଏ। ଏହି ପାହାଚର ପରିଚୟ ବିଷୟରେ କହିବାକୁ ଗଲେ, ଏହାର ରଙ୍ଗ କଳା ଏବଂ ବାକି ପାହାଚଠାରୁ ସମ୍ପୂର୍ଣ୍ଣ ଅଲଗା। ଶ୍ରୀମନ୍ଦିରରେ ମୋଟ 22ଟି ପାହାଚ ଅଛି, ଯାହାକୁ ଦର୍ଶନ କରିବା ପରେ ତଳୁ ଆରମ୍ଭ ହେଉଥିବା ତୃତୀୟ ପାହାଚରେ ଧ୍ୟାନ ରଖିବାକୁ ହେବ ଏବଂ ତାହା ଉପରେ ଆପଣଙ୍କର ପାଦ ରଖିବା ଆଦୌ ଉଚିତ ନୁହଁ, ନଚେତ୍ ଆପଣଙ୍କ ଦର୍ଶନର ସମସ୍ତ ପୁଣ୍ୟ ଶୂନ୍ୟ ହୋଇଯିବ। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।